ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାକ୍ୟ ବ୍ୟୟ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥାୟ ବଳଭଦ୍ରାୟ ସୁଭଦ୍ରାୟ ନମୋ ନମଃ। ଗୋପାଳପୁର କଟକରୁ ମୁଁ ଆସିଅଛି। ବହୁତ ଦିନରୁ ଚେଷ୍ଟା କରିଥିଲି ଆସିବି ବୋଲି, 3 ଦିନ ହେଲାଣି ମାନେ ଶୋଇପାରୁନାହିଁ କି ଆସିପାରୁନାହିଁ। ମୁଁ ଆଜି ଏତେ ମାନେ ଉଚ୍ଛନ୍ନ ହେଲି ଆସିବା ପାଇଁ, ରାତି 3ଟାରୁ ଉଠିକିରି ମୋର ସ୍ତ୍ରୀ ଉଠିକିରି ମାନେ ମାଣବସା ବସାଇବା ପାଇଁ ସେ ପୂଜା ମାନେ କରିବା ପାଇଁ ବାହାରିଲାଣି, ସବୁ ପ୍ରିପାରେସନ୍ କରିସାରିଲାଣି। ମୁଁ ରାତିରୁ ଫୁଲ ସଜେଇଥିଲି ମା ଲକ୍ଷ୍ମୀଙ୍କ ପାଇଁକା। ଯାହା ହଉ, ଆଜି ପ୍ରଭୁଙ୍କ ଦୟାରୁ ମୁଁ ଆସିକି ଅଛି ଏଠାରେ। ଆଉ ମୋ ନାଁ ହେଉଛି, ଡାକ ନାଁ କାଳିଆ, ଭଲ ନାଁ ହେଉଛି କିଶୋର ଚନ୍ଦ୍ର ସାହୁ।
ଡାକ ନା କାଳିଆ। କାଳିଆ ଆସିଛନ୍ତି କାଳିଆ ପାଖକୁ। ଯାହା ହଉ, ତେବେ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
କ'ଣ କହିବି, ପ୍ରଭୁଙ୍କର ଅପାର କରୁଣା ମୋ ପ୍ରତି ଅଛି। ଯେପରି ଜୟ ଜଗନ୍ନାଥଙ୍କ ଚାରିପଟେ ମହାବୀର ହନୁମାନ ଅଛନ୍ତି, ସେଇଭଳି ଭାବେ ମୋ ଚାରିପଟେ ମଧ୍ୟ ମହାବୀର ହନୁମାନ ଅଛନ୍ତି। ଯେପରି ମୁଁ ରାମଲୀଳାରେ ହନୁମାନ ରୋଲ କରେ, ଏଣୁ ମୋ ପ୍ରତି ମୋତେ ଏତେ ବିପଦ ଆସିଛି ମୋ ପ୍ରତି, ମାନେ ସେଇ ପ୍ରଭୁ ମାନେ ମୋତେ ରକ୍ଷା କରିଛନ୍ତି। ଏବେ ନିକଟରେ ମୋଠୁ ଚୋରି ହେଇଥାନ୍ତା, ମୋତେ ମାରି ଦେଇଥାନ୍ତେ, କହିଲେ ଟିକ୍ ଟିକ୍ କରି କାଟିକିରି ଫୋପାଡ଼ି ଦେବୁ। ତେଣୁକରି 3 ଥର ମୋର ଚୋରି ହେଇଛି। ପ୍ରଥମ ଚୋରି ମାନେ ସେମାନେ ଧରା ପଡ଼ିଲେ ନାହିଁ, ମୋଠୁ ଟଙ୍କା ଚୋରି କରି ନେଇଗଲେ। ଦ୍ୱିତୀୟତଃ ମୋର ମୋବାଇଲଟି ମାନେ ମେଡ଼ିକାଲ ଯାଉଥିଲି, ମାନେ ଯେଉଁ ଆମର ଡାଇବେଟିସ୍ ୱାର୍ଡ଼କୁ ଯାଉଥିଲି, ସେଠି ମଧ୍ୟ ମୋର ମୋବାଇଲଟି ଚୋରି ହେଇଗଲା। ଯାହା ମଙ୍ଗଳାବାଗ ଥାନାରେ ଦେଇଥିଲି, ସେ ଫୋନ୍ଟି ସିଜ୍ ହେଇଛି, ଆମର ୱେଷ୍ଟବେଙ୍ଗଲରେ ସିଜ୍ ହେଇଛି। ତାପରେ ଏଇ ଗତ 15 ଦିନ ହେବ ମୁଁ ଗୋପାଳପୁରରୁ ବାଲିକୁଦା ଦେଇ କଲେକ୍ସନ୍ କରିକି ଆସୁଛି, ବ୍ୟାଙ୍କ କଲେକ୍ସନ୍ କରି ଆସୁଛି। ସେ ହୋଟେଲ ଗାର୍ଡ଼େନ୍ ନିକଟରେ ମୋତେ 2 ଜଣ ଅଟକାଇଲେ। ମୁଁ କହିଲି, ଭାଇ କ'ଣ? ନା ନାଇଁ, କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ସେମାନେ ନିଶାର ଖାଇଥାନ୍ତି। ମୁଁ ବା ଟଙ୍କା ଥାଏ, ବ୍ୟାଙ୍କ ପଇସା ଥାଏ, ସୁନା ଥାଏ, ସବୁ ପ୍ରକାର ମୋ ପାଖରେ ଥାଏ। ସେ କହିଲେ, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ କହିଲି, ନାଇଁ ତ, ମୁଁ ତ ତମ ସାଙ୍ଗେ କିଛି ଭଲରେ କଥାବାର୍ତ୍ତା କରୁଛି, କିଛି ତ ଖରାପ କଥାବାର୍ତ୍ତା କରୁନାହିଁ। ନା, ଏଇଠି ଦେଖିବୁ ଅବିକା, ଏ ଟିକ୍ ଟିକ୍ କରି କାଟିକିରି ମାନେ ଏଇଠି ପୁରା ଗରେଇ ଦେବୁ। 2 ଜଣ ଯାକ କହିଲେ। ମୁଁ ଭୟଭୀତ ହେଇଗଲି। ସେଠାରେ କେହି ନାହାନ୍ତି, ମୁଁ ଏକୁଟିଆ, ମୁଁ ଗାଡ଼ିରେ ବସିଛି, ମୁଁ କିଛି କହିପାରୁନି କି ଓହ୍ଲେଇ ପାରୁନାହିଁ। ମୁଁ କେମିତି ଖସିବା ପାଇଁ ଚେଷ୍ଟା କରୁଛି, ପ୍ରଭୁଙ୍କୁ ବି ମନ ମନ ଡାକୁଛି। ମୁଁ ଖସି ଯାଉ ଭାବୁଛି, ମୁଁ ପଛରୁ ଭିଡ଼ିକିରି ବି ଧରୁଛି। ମୁଁ କହିଲି, କ'ଣ କରିବି, କେମିତି ଏଠୁ ଖସିକି ଯିବି? ସେଇଠୁ ଖସିକି ଯିବା ଭିତରେ ଆଗରୁ 2 ଜଣ ବ୍ୟକ୍ତି ଆସୁଛନ୍ତି। ମୁଁ ତାଙ୍କୁ କହିଲି, ଭାଇ ଶୁଣ ଶୁଣ ଶୁଣ। ମୁଁ କହିଲି, ସେ କହିଲେ କ'ଣ? ନା ନାଇଁ, ମୋତେ ଏମିତି 2 ଜଣ ଟିକେ ଅଟକାଇଥିଲେ, ମାନେ ସେମାନେ କହିଲେ ମାନେ ଛୁରୀ ରଖିବେ, ବନ୍ଧୁକ ରଖିଥିବେ, ମୁଁ ତ ଦେଖିନାହିଁ। ସେମାନେ କହିଲେ ଟିକ୍ ଟିକ୍ କରି କାଟିକିରି ଘର କରି ପକେଇ ଦେବୁ ସାଙ୍ଗେ ସାଙ୍ଗେ। ମୁଁ ସବୁ ଭୟଭୀତ ହେଇଗଲି। ଯାହା ହଉ, ସେ 2 ଜଣ ଆସିବା ଭିତରେ ସେ ଲୁଚି ଯାଇଥିଲେ। ଆମେ ଖୋଜାଖୋଜି କଲୁ, ଆମେ ପାଇଲୁ ନାହିଁ। ପ୍ରଭୁଙ୍କ ଅପାର କରୁଣା, ମୁଁ ପୁଣି ଯାଇକି ରିଟର୍ଣ୍ଣ କରି ଆସିବା ଭିତରେ ସେ 2 ଜଣ ଚାଲି ଚାଲି ଯାଉଛନ୍ତି ମାନେ NH ଉପରେ। ଆମେ ଘେରାଉ କରିକିରି ତାଙ୍କୁ ବାଲିକୁଦା ଛକ ପାଖରେ ଆମେ ତାଙ୍କୁ ଧରିଲୁ। ଧରିକିରି ତାଙ୍କୁ ଯାହା ମାଡ଼ ଫାଡ଼ ଦେଲେ ପ୍ରଭୁଙ୍କ ଦୟାରୁ। ଆମେ ଥାନାକୁ ଫୋନ୍ କଲୁ, ଥାନାରୁ ଆସିକିରି ତାଙ୍କ 2 ଜଣଙ୍କୁ ବାଡ଼େଇ ବାଡ଼େଇ ନେଇକିରି ଥାନାରେ ହାଜତରେ ରଖିକିରି ସେଠାରେ ଭଲକିରି ମାନେ ମାଡ଼ ଦେଲେ। ଯାହା ହଉ, ସେ ପ୍ରଭୁଙ୍କ କରୁଣା, ସେ ମହାବୀର ମୋତେ ବଞ୍ଚେଇଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକି 60 ବର୍ଷ ହେଲାଣି ମୋତେ। ତେଣୁକରି ମୁଁ ଆଜି ବହୁତ ମାନେ ଦୁଃଖ କଷ୍ଟରୁ ମାନେ ଆଜି ମାନେ ବଞ୍ଚିକିରି ରହିଅଛି। ମୋତେ ପ୍ରଭୁ ଭଲରେ ରଖିଛନ୍ତି, କିନ୍ତୁ ମୋତେ ବହୁତ ଦୁଃଖ କଷ୍ଟ ଦେଇଛନ୍ତି। ସେ ଦୁଃଖ କଷ୍ଟ ମାନେ ମହାବୀର ମୋତେ ଉଦ୍ଧାର କରିଛନ୍ତି। ଯେମିତି କାଳିଆ ଠାକୁରଙ୍କ ଚାରିପଟେ ମହାବୀର ହନୁମାନ ଅଛନ୍ତି, ସେଇଭଳି ଭାବେ ଜୟ ଜଗନ୍ନାଥ ପ୍ରଭୁ ମହାବୀର ମୋତେ ବଞ୍ଚେଇଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆମେ ଓଡ଼ିଶାର ବଡ଼ ଠାକୁର କାଳିଆ ଠାକୁର ଜୟ ଜଗନ୍ନାଥ। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଏବଂ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ। ଆପଣଙ୍କର ଯେକୌଣସି ଅସୁବିଧା ହେଉ, ପିଲାମାନଙ୍କର ଅସୁବିଧା ହେଉ, ମା ମାନଙ୍କର ଅସୁବିଧା ହେଉ, ସମସ୍ତ ଭକ୍ତମାନଙ୍କର ଅସୁବିଧା ହେଉ, ସାରା ସଂସାରର ମାନେ ଅସୁବିଧା ହେଉ, ପ୍ରଭୁ ଉଦ୍ଧାର କରିବେ। ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଏଣୁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ସମସ୍ତ ବିପଦରୁ ଉଦ୍ଧାର ହେବେ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ଆମର ପ୍ରତିଦିନ 5ଟା ହେଲା ମାନେ ଆରମ୍ଭ ହେଇଯିବ ଜୟ ଜଗନ୍ନାଥ ଚ୍ୟାନେଲ। ମୋର ସ୍ତ୍ରୀ ମାନେ ନମିତା ସାହୁ, ସେ ଆରମ୍ଭ କରିଦେବେ।
ଯାହା ଭାବରେ କହିଲା ବେଳକୁ ଏମିତି ମଧ୍ୟ ଶବ୍ଦ ନମିତା ମ୍ୟାମଙ୍କର ସୁନ୍ଦର। ଆଜି ତ ମାର୍ଗଶିର ମାସ ଗୁରୁବାର, ଆଜି ସମସ୍ତଙ୍କୁ ମା ଉଠେଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରୁଛୁ ପ୍ରତି ଗୁରୁବାରରେ ଆପଣ ପାଠ କରିବେ।
ଆଜ୍ଞା, ସବୁ ନମିତା ମ୍ୟାଡାମଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇ ଲକ୍ଷ୍ମୀ ପୁରାଣଟି ଆମର ଗୋପାଳପୁର ଉତ୍କଳ ଷ୍ଟୁଡିଓରେ ସେଇଟାରେ ହେଇଥିଲା 30 ବର୍ଷ ତଳେ। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଗୀତା ବାବାକୁ ଏବଂ ନମିତା ମ୍ୟାମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରବୀନ୍ଦ୍ରନାଥ ସେଠ, ଜୟ ଜଗନ୍ନାଥ, ତାଲଚେରରୁ ଆସିଛି। ପେଶାରେ ସାମ୍ବାଦିକ, ନିଶାରେ ମଧ୍ୟ ସାମ୍ବାଦିକ।
ପେଶାରେ ସାମ୍ବାଦିକ, ନିଶାରେ ସାମ୍ବାଦିକ। ସମ୍ବାଦ ଗ୍ରହଣ କରିବା, ସମ୍ବାଦ ଛାପିବା, ସମ୍ବାଦ ପରିବେଷଣ କରିବା, ଇଏ ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କଥା। ଯାହା ହଉ, ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି?
ଅନୁଭୂତି ହେଉଛି ପ୍ରଭୁ ସ୍ୱୟଂ ଭାବ ବିନୋଦିଆ, ଭାବର ଠାକୁର, ଜୟ ଜଗନ୍ନାଥ ଜଗନ୍ନାଥ କୁହନ୍ତି। ସେ ଚିନ୍ତାମଣି, ସେ ହିଁ ସ୍ରଷ୍ଟା, ତାଙ୍କଠୁ ଆମେ ସୃଷ୍ଟି ହେଇଛୁ। ଏମିତି ଅନୁଭୂତି, ଗୋଟେ ଦିନ ଖବର ପ୍ରସାରଣ କରିବା ପାଇଁ ଯାଇଥାଏ, ରାତି ଲେଟ୍ ହେଇଯାଇଥାଏ, ଭାରି ଡର ଲାଗୁଥାଏ ରାସ୍ତାରେ ଆସିବା ପାଇଁ। ସେ ରାସ୍ତାଟି ରେଙ୍ଗାଳି ପଟେ, ଆମର NTPC Rengali ପଟେ। ଯାହା ହଉ, ମୋ ଗାଡ଼ିରେ ଲାଇଟ୍ ନଥାଏ। ସେଇଦିନ ମୁଁ ଖାଲି କାଳିଆ ସାଆନ୍ତଙ୍କୁ ଡାକିଲି, ପ୍ରଭୁ କେଶବ, ପ୍ରଭୁ କେଶବ, ହେ ଠାକୁର, କାଳିଆ ଠାକୁର, ମୋତେ କେମିତି ତାଲଚେର ପହଞ୍ଚେଇ ଦିଅ। ଯାହା ହଉ, ରାତି 8:30ରେ ତାଲଚେର ଆସି ପହଞ୍ଚିଲି। ଆଉ ସେଦିନ ମୁଁ ଭାବିଲି ଠାକୁର ମୋ ସାଙ୍ଗରେ ଆସିଥିଲେ।
ସେଦିନ ଠାକୁର ସାଙ୍ଗରେ ଆସିଥିଲେ। ବାସ୍ତବରେ ଏମିତି ଠାକୁର ମଧ୍ୟ ସାଙ୍ଗରେ ସଦାବେଳେ ରୁହନ୍ତି। ତେବେ ଆମ ଡାକିବାର ଭାବଧାରାକୁ ହିଁ ସେ କେବଳ ଅପେକ୍ଷା କରିଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୋର ଏତିକି ରହିବ ବିଶ୍ୱବାସୀଙ୍କି, ସମସ୍ତେ ଆମେ ଠାକୁରଙ୍କୁ ଡାକୁଛେ, ପ୍ରଭୁ ଆମକୁ ଭଲରେ ରଖ, ଭଲ ପାଠ ପଢ଼ା, ଭଲ ମଣିଷ କର। କିନ୍ତୁ ଗୋଟିଏ ନିବେଦନ କରିବି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ପ୍ରଭୁକୁ ଟିକେ ସମସ୍ତେ ଭଲରେ ରହିବା ପାଇଁ କୁହ। ସମସ୍ତେ କୁହନ୍ତୁ ଆପଣଙ୍କ ବାନା ଟେକ୍ ରହୁ, ପ୍ରଭୁ ଜଗନ୍ନାଥ ଭଲରେ ରୁହନ୍ତୁ, ଏତିକି କାମନା କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ ଆଜ୍ଞା, ନୀତି ସକାଳେ ଉଠିଲେ କିଣି ମୁଁ ଆଗେ ଚ୍ୟାନେଲଟି ଖୋଲିବି, ଉଠିଲା ପରେ ଟିକେ ଟିଭି ଦେଖିବି, ତାପରେ ମୋ ନିତ୍ୟ ଦୈନନ୍ଦିନ କର୍ମକୁ ବାହାରିଯାଏ।
ଆଜି ଗୁରୁବାର ମାଣବସା, ଘରେ ମାଣବସା?
ମାଣବସା ଯାଏ ଘରେ ଆଜ୍ଞା।
ଆପଣ ତ ରହିଲେ ପୁରୀରେ, ଆଉ କେମିତି କ'ଣ ମାଣବସାରେ ଆପଣ ସାମିଲ ଆଜି ତ ହେଇପାରିବେନି ବୋଧେ?
ଆଜି ହେଇପାରିବିନି ସାମିଲ, ଯେହେତୁ କାଲି ସବୁ ଦେଇ ଦେଇ ଆସିଥିଲି। କାଲି ମୋର ଥିଲା ଗୋଟେ ଛୋଟ ପ୍ରୋଗ୍ରାମ ଥିଲା, ସେଇଥିପାଇଁ ପଳେଇ ଆସିଥିଲି। ଆଉ ଆଜି ଯାହା ହଉ ପ୍ରଭୁଙ୍କୁ ଦର୍ଶନ କଲି, ତେଣୁକରି ଆଉ ମାଆଙ୍କର ତ ଆଜି ପୂଜା ଚାଲିଛି। ଯାହା ହଉ ଆଜି ଗୁରୁବାର ସବୁଠୁ ବଡ଼ ଜିନିଷ, ଏଇ ସୁନ୍ଦର ଦିନଟିରେ ବହୁତ ଭଲ ଲାଗୁଛି ମୋତେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି।
ଘରେ ମାଣବସା, ଘରେ ମହାଲକ୍ଷ୍ମୀ, ଆଉ ଏଠି ମଧ୍ୟ ମହାଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ହେଲା ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣ ଶୁଣି ଆସୁଥିଲେ, ଆପଣଙ୍କ ଦ୍ୱାରା ଘର ପାଇଁ ଆପଣ ଏ ଲକ୍ଷ୍ମୀ ପୁରାଣଟିକୁ ମାଆଙ୍କୁ ଦେବେ ଘରେ, ମ୍ୟାଡ଼ାମ ୟାକୁ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ଆଜି ଗୁରୁବାର ଦିନ ଏଇ ନମିତା ମ୍ୟାଡ଼ାମଙ୍କ ଦ୍ୱାରା, ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଏ ଯେଉଁ ଲକ୍ଷ୍ମୀ ପୁରାଣ ପାଇଛି, ଅଶେଷ ଅଶେଷ ଧନ୍ୟବାଦ କରୁଛି ମା ନମିତା ମାଆଙ୍କୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଉତ୍ତର ଉତ୍ତର ଉନ୍ନତି ହେଉ ମାଆଙ୍କର ଚ୍ୟାନେଲ ଏବଂ ମା ନିଜେ ଉତ୍ତର ଉତ୍ତର ଉନ୍ନତି ହେଉ, ମା ଘଣ୍ଟ ଘୋଡ଼େଇ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ମା ମହାଲକ୍ଷ୍ମୀ। ଆଚ୍ଛା, ହଉ, ନା କହିବେ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ସୁନ୍ଦରପଦାରୁ।
ଭୁବନେଶ୍ୱର ସୁନ୍ଦରପଦା। ମା, କଣ ନା କଣ?
ରୀନା ରାଣୀ ଦାସ। ରୀନା ରାଣୀ ଦାସ।
ରୀନା ରାଣୀ ଦାସ। ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ସବୁବେଳେ ଯେତେବେଳେ ଇଚ୍ଛା କରିଛି ଠାକୁରଙ୍କୁ ମାନେ ପାଖକୁ ଆସିବା ପାଇଁ, ସବୁବେଳେ ଆସିଛି। ଠାକୁର ସବୁବେଳେ ଡାକିଛନ୍ତି ମୋତେ, ଯେତେବେଳେ କହିବି ସବୁବେଳେ ମୋତେ ମାନେ ଇଏ ହେଇଛନ୍ତି, ଦିନେ ଦୁଇ ଦିନ ଭିତରେ ମୋତେ ଆସିବାକୁ ଦେଇଛନ୍ତି ସବୁବେଳେ। ଏଇଟା ଆମର ବହୁତ ବଡ଼ ଇଏ। ଆଉ ଅନେକ ତ ଦୁଃଖ ଅଛି ଠାକୁରଙ୍କ ପାଖରେ, ଆଉ କ'ଣ କହିବା କି? ଠାକୁର ତ ସବୁ ଜାଣିପାରୁଛନ୍ତି, ଆଉ ତାଙ୍କୁ କ'ଣ କହିବା? ସବୁ ଠାକୁରଙ୍କୁ ଜଣା ହେଉଛି ସବୁ।
ଠାକୁରଙ୍କୁ ସବୁ ଜଣା ଅଛି। ମା, କେବେ କେମିତି ଠାକୁରଙ୍କୁ ଡାକିଛନ୍ତି, ଠାକୁର ଶୁଣିଛନ୍ତି?
ସବୁବେଳେ ତ ଶୁଣୁଛନ୍ତି। ଆଉ
କଣ ଶୁଣୁଛନ୍ତି, ଗୋଟେ ଉଦାହରଣ କହିଲେ।
ଏଇ ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଠାକୁରଙ୍କୁ ଡାକିକି ସେ ବହୁତ ଭଲ ହେଲେ।
କେମିତି ଗୋଡ଼ ଭାଙ୍ଗିଲା?
ସେମିତି ବାଇକରେ ଯାଉଥିଲେ, ପଡ଼ିଗଲେ।
ବାଇକରେ ଯାଉଥିଲେ, ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। କଣ ପ୍ଲାଷ୍ଟର କରିବାକୁ ପଡ଼ିଲା?
ପ୍ଲାଷ୍ଟର କ'ଣ, ସେ ଅପରେସନ ହେଲା ତାଙ୍କର। ହଁ, ଅପରେସନ, ବର୍ଷେ ବେଡରେ ରହିଲେ।
ବର୍ଷେ?
ଗୋଟେ ବର୍ଷ, 2 ଥର ବି ଅପରେସନ ହେଲା, ରଡ଼ ପଶିଲା। ହଁ।
ସାଧାରଣ ଦୁର୍ଘଟଣା କିନ୍ତୁ କେତେ ବଡ଼ ହେଇଗଲା।
ପଡିଗଲେ, ଖାଲି ବାଇକରୁ ପଡିଗଲେ ନିଜେ ନିଜେ, କୋଉଠି ବାଡ଼େଇ ହେଇନି କି କିଛି ହେଇନି।
ମାନେ ଘରୁ ବାହାରିକି ଯାଉଥିଲେ ନା ଏମିତି ନିଜେ ନିଜେ କେମିତି ପଡ଼ିଲେ, କୋଉଠି ପଡ଼ିଲେ?
ଘରୁ ଯାଇଥିଲେ କିଛି ଜିନିଷ ଆଣିବା ପାଇଁ, ଅଳ୍ପ ବାଟରେ ପଡି ଯାଇଥିଲେ, ବେଶୀ ଦୂର ବି ନାହିଁ, ଅଳ୍ପ ବାଟରେ।
କୌଣସି ଗୋଟେ ଥିଲା ସମୟ, ସେ ସମୟ କଷ୍ଟ ଦେବା ପାଇଁ, ଯାହା ହଉ ସେ କଷ୍ଟରୁ ଏବେ ତାଙ୍କ ଗୋଡ଼ କେମିତି ଅଛି? ଠିକ?
ଏବେ ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି?
ହଁ, ବହୁତ।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଆଜି ଗୁରୁବାର, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବୁ, ସବୁବେଳେ ଠାକୁରଙ୍କୁ ମାନେ ସ୍ମରଣ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଆଉ ସବୁ ମାନେ ଛାଡ଼ି ଦିଅନ୍ତୁ, ସବୁ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଠାକୁର ସମସ୍ତଙ୍କୁ ମାନେ ଠିକ ଜାଗାରେ ନେଇକି ଲଗେଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ, ସବୁବେଳେ ଦେଖେ। ଆଗରୁ ଆସୁନଥିଲା, ହଠାତ୍ ଚ୍ୟାନେଲଟା ଆସିଲା, ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଶା କରୁଛୁ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯାଆନ୍ତୁ ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ମୁରଲୀଧର ବିଷୋୟୀ, ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ମୁରଲୀଧର ବିଷୋୟୀ, ନବରଙ୍ଗପୁର ଜିଲ୍ଲା। କ'ଣ ରହିଛି ସାର୍ ଅନୁଭୂତି ଆପଣଙ୍କ?
ମୋର ତ ଏମିତି ବହୁତ କିଛି ଅନୁଭୂତି ଅଛି ଆଜ୍ଞା। ମୁଁ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରେ। ବର୍ତ୍ତମାନ ମୁଁ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ପୋଲିସ ଷ୍ଟେସନରେ କାର୍ଯ୍ୟରତ। ସେଇଠି ଗଲା ପରେ ଆଜ୍ଞା, ମୁଁ କିଛି ଦିନ ପରେ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ମୋ ମନରେ ଗୋଟେ କାହିଁ ଉଦ୍ବେଗ ସୃଷ୍ଟି ହେଲା, ଭଗବାନଙ୍କର ଏ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏଇଟା କେମିତି ଗୋଟେ ଭବ୍ୟ ମନ୍ଦିର ହେଇପାରିବ? ଏଭଳି ମୋର ମନରେ ଗୋଟେ ଇଚ୍ଛା ଶକ୍ତି ଥିଲା। ଆଉ ମୁଁ ଗଲା ପରେ କିଛି ଦିନ ପରେ ଗାଁ ଲୋକଙ୍କୁ ଏ ବିଷୟରେ ଜଣାଇଥିଲି। ଗାଁ ଲୋକ ବି ବହୁତ ଖୁସି ହେଇଗଲେ। କିଛି କିଛି ଦିନ ଗଲା ପରେ ମୁଁ ଜଗନ୍ନାଥ ପ୍ରଚାର ପ୍ରସାର କମିଟି ନବରଙ୍ଗପୁରକୁ ଏ ବିଷୟରେ ଜଣାଇଥିଲି, ଯେଉଁଠିକି ମୋ ଶ୍ୱଶୁର ବି ଅଛନ୍ତି। ସେମାନେ ଆମ କୁନ୍ଦେଇ ଗ୍ରାମକୁ ଆସିବା ପାଇଁ ମୁଁ ଅନୁରୋଧ କଲି। ସେମାନେ ଆମ ଅନୁରୋଧ ରକ୍ଷା କରି ଆମ ଗାଁରେ ଉପସ୍ଥିତ ହେଲେ ଏବଂ ଗ୍ରାମ ଲୋକ ବହୁତ ଆଦର ସହିତ ସେମାନଙ୍କୁ ଭବ୍ୟ ସ୍ୱାଗତ ବି ଜଣାଇଥିଲେ। ସେଇଦିନ ସେଇଠି ଗୋଟେ ମିଟିଂ ହେଇଥିଲା, ଯେଉଁଠିକି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେଇଠି ସମସ୍ତେ ଶପଥ ନେଇଥିଲେ। ତ ସେଇ ଦିନରୁ କିଛି ଦିନ ଗଲା ପରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଗଲା ଏବଂ ସେ ମନ୍ଦିର ଭାଙ୍ଗି ଆଜି ଗୋଟେ ଭବ୍ୟ ମନ୍ଦିର ହେବାକୁ ଯାଉଛି, ଯେଉଁଠିକି କିଛି ପଇସା ବି ଫଣ୍ଡସ୍ ନଥିଲା। ଆଜି କୁଆଡ଼ୁ କ'ଣ ପଇସା ଆସୁଛି ସେ କମିଟି ବି ଜାଣିପାରୁନାହାନ୍ତି। ଆଜି ବହୁତ ସ୍ପିଡ଼ିଲି କାମଟା ଅଗ୍ରସର ହେଇପାରୁଛି। ତ ମୋ ମନରେ ଯାହା ଗୋଟେ ଇଚ୍ଛା ଶକ୍ତି ଥିଲା, ତ ସେଇଟା ପ୍ରଭୁ ଜଗନ୍ନାଥ କୃପାରୁ ଆଗେଇ ଚାଲିଛି। ତ ଏଇଟା ନିହାତି ଭାବରେ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ତ ମୁଁ ଏଇଠି କହିବି, ପ୍ରଭୁ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି।
ବହୁତ ସୁନ୍ଦର କଥା ଏଠି ମଧ୍ୟ, ଅନୁଭୂତି ମଧ୍ୟ। ଆପଣମାନେ ବି ମଧ୍ୟ ଜାଣି ରଖିବା ଦରକାର। ବଢ଼ିଆ କଥା ଇଏ। 10ଟି ବିଶ୍ୱଶାନ୍ତି ଯଜ୍ଞ କରିବେ ଯେତିକି ପୁଣ୍ୟ, ଗୋଟିଏ ମନ୍ଦିର ତୋଳିବେ ସେତିକି ପୁଣ୍ୟ। 10ଟି ନୂତନ ମନ୍ଦିର ତୋଳିବେ ଯେତିକି ପୁଣ୍ୟ, ଗୋଟିଏ ଭଗ୍ନ ମନ୍ଦିରକୁ ତାର ଜୀର୍ଣ୍ଣୋଦ୍ଧାର କରିବେ ତା ସେତିକି ପୁଣ୍ୟ। ଆପଣ ଚିନ୍ତା କରନ୍ତୁ, ଯାହା ଭାଇଙ୍କ ଠାରୁ ଆମେ ଶୁଣିଲେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବି, ଆଜିକାର ଶୁଭ ମୁହୂର୍ତ୍ତରେ ସମସ୍ତେ ରାଗ, ଦ୍ୱେଷ, ଅଭିମାନ ତ୍ୟାଗ କରି ଭାଇଚାରା ବଜାୟ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଶରଣାରବିନ୍ଦରେ ସବୁ ଲୀନ ହେଇଯାଆନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ଏବଂ ଦୀର୍ଘମୟ ହେଇ ବହୁତ ସୁନ୍ଦର ଗଡ଼ି ଚାଲିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମୁଁ ବହୁତ ଦେଖେ, ମୋ ମିସେସ୍ ବହୁତ ଦେଖେ। ସାର୍, ବହୁତ ଦିନରୁ ଗୋଟେ ଇଚ୍ଛା ଶକ୍ତି ଥିଲା ଯାଇକିନା ଏ ଟିଭିରେ ସିଧା ପ୍ରସାରଣରେ କିଛି କହିବି। ସେ ବି ଆସିଛି, ତାର ବି ମନରେ ବହୁତ ବ୍ୟଗ୍ର। ସେ ସବୁବେଳେ ଟିଭି ଦେଖେ। ଲାଇଭ୍ ଟେଲିକାଷ୍ଟ ହେଇଥିବାରୁ ଆମକୁ ବି ଡାଇରେକ୍ଟ ମାନେ ପ୍ରଭୁ ଜଗନ୍ନାଥଙ୍କର ବିରାଜମାନ ଏବଂ ସେମାନଙ୍କ କାର୍ଯ୍ୟକଳାପ ଆମେ ଦେଖିପାରୁଛୁ। ଅତି ସୁନ୍ଦର ପଦକ୍ଷେପ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା ସମୟରେ ମଧ୍ୟ ଆପଣ ପାଠ କରିବେ। ଧନ୍ୟବାଦ।
ଏଭଳି ଶୁଭ ମୁହୂର୍ତ୍ତରେ ବହି ମିଳିଛି, ମୁଁ ନିହାତି ଏଇଟାକୁ ପାଠ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର ପ୍ରଭୁ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କ ପ୍ରୋଗ୍ରାମ ମୁଁ ଦେଖେ, ବହୁତ ଭଲ ଲାଗେ। ତ ଭଗବାନଙ୍କ ଆଶୀର୍ବାଦ ହେଲା ଆଜି। ତ ମୋର କହିବାର ମାନେ ଅନୁଭୂତି ବହୁତ ଅଛି।
ତ ଭଗବାନ ତ ମୋ ସାଙ୍ଗରେ ଅଛନ୍ତି। ମୁଁ ନିହାତି ବହୁତ ବିଶ୍ୱାସ କରେ ମୋ ପ୍ରଭୁଙ୍କୁ, ମୋ ଆରାଧ୍ୟ ଦେବତା ମୋ ପ୍ରଭୁ ଜଗନ୍ନାଥ। ତ ବହୁତ ବଢ଼ିଆ ଡୋରି ଲଗେଇଲେ। ମୁଁ ଯେବେ ଯେଉଁ ଦିନଠୁ ଶ୍ରୀ ଜଗନ୍ନାଥ ଚ୍ୟାନେଲଟା ଦେଖେ, ସେଇ ଦିନଠୁ ମୁଁ ଡୋରି ଲଗେଇ ଦିଅ ପ୍ରଭୁ, ଡୋରି ଟିକେ ଲଗେଇ ଦିଅ ପ୍ରଭୁ, ସବୁବେଳେ ଯେତେବେଳେ ବି ମୁଁ ଦେଖେ ମହାପ୍ରଭୁକୁ ଦେଖିକି ଡୋରି ଲଗେଇ ଦିଅ ପ୍ରଭୁ ବୋଲିକି କହେ। ତ ଭଗବାନ ମୋତେ ଆଣିଲେ, ଏଇଠି ଡୋରି ଲଗେଇଲେ। ବହୁତ ବହୁତ ଧନ୍ୟବାଦ ମୋ ପ୍ରଭୁଙ୍କୁ।
ଆପଣଙ୍କ ନାଁ କହିବେ?
ନିଶାମଣି ବିଷୟୀ, ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁରରୁ ନିଶାମଣି ବିଷୟୀ। ଆଚ୍ଛା ମା, ଆପଣଙ୍କ ଜୀବନ କାଳରେ ଘଟିଥିବା କିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଅନେକ ଅଛି ସାର୍। ଅନୁଭୂତି, ମୋ ସାନ ଝିଅର ଦେହ ବହୁତ ଖରାପ ଥିଲା, ତ ତାଙ୍କୁ ମେଡ଼ିକାଲ ଦେଖାଉଥିଲି, ଗାଁ ପାଖ ସବୁ ଦେଖାଉଥିଲି। ମୁଁ ଜାଣିପାରୁନଥାଏ ତାକୁ କ'ଣ ହେଇଛି କି, ଡକ୍ଟରମାନେ ବି କୁହନ୍ତି ଛୋଟ କ'ଣ ହେଇଛି ବୋଲିକି। ତ ଯେତେବେଳେ ମୁଁ ବିଶାଖାପାଟଣା ମେଡ଼ିକାଲ ନେଲି, ସେଇଠି ରିପୋର୍ଟ ସବୁ ଆସିଲା ପରେ ତାର ଟିକେ ବଡ଼ ପ୍ରୋବ୍ଲେମ୍ ହେଇଛି ବୋଲି କହିଲେ। ତ 2-3 ଥର ମୁଁ ବିଶାଖାପାଟଣା ନେଲି, ହେଲେ ବି ହେଇପାରୁନଥିଲା, ତାର ରୋଗଟା ଜଣାପଡ଼ୁନଥିଲା। ତାପରେ ଭଗବାନଙ୍କ ଆଶୀର୍ବାଦ ହେଲା, ରୋଗଟା ଜଣାପଡ଼ିଲା। ତାପରେ ଯେଉଁ ସେଭେନ୍ ହିଲ୍ସରେ ଦେଖାଉଥିଲି, ତାପରେ ସେଭେନ୍ ହିଲ୍ସରେ ହେଇପାରିବନି କହିଲେ, କେୟାର ହସ୍ପିଟାଲରେ ଯିବା ପାଇଁ କହିଲେ। ତ ସେ କେୟାର ହସ୍ପିଟାଲରେ ବି ଗଲି, ସେଇ ଡକ୍ଟର ସାର୍ ବି ଟ୍ରିଟମେଣ୍ଟ କଲେ। ତ ସିଏ ବି କଲେ ଆଉ ନାହିଁ, ଏଇଠି ବି ହେଇପାରିଲା ନାହିଁ, ସରି ଏମିତି କହିଦେଇଥିଲେ। ତ ମୁଁ ଭଗବାନଙ୍କୁ ଡାକିଥାଏ, ଡାକୁଥାଏ, ତ ଭଗବାନ ରକ୍ଷା କରନ୍ତୁ ମୋ ଝିଅକୁ, ମୋ ଝିଅକୁ ବଞ୍ଚାନ୍ତୁ ବୋଲିକି। ତ ସେତେବେଳେ ପ୍ରଭୁ ଜଗନ୍ନାଥ ସେ ଡକ୍ଟରଙ୍କ ରୂପରେ ହିଁ ଆସିଥିଲେ ଆଉ ସିଏ ମୋତେ ହାଇଦ୍ରାବାଦ ନେବା ପାଇଁ କହିଥିଲେ। ତ ହାଇଦ୍ରାବାଦରେ ମୋ ଝିଅକୁ ଟ୍ରିଟମେଣ୍ଟ କରିବା ପାଇଁ ନେଲି। ତ ଦୀର୍ଘ ସେଇଠି 24 ଦିନ ରହିକି ଟ୍ରିଟମେଣ୍ଟ କରେଇକି ମୋ ଝିଅକୁ ଭଲ କରିକି ନେଇକି ଆସିଲି। ଏଇଟା ମୋ ପ୍ରଭୁ ପାଖରେ ସବୁବେଳେ କୋଟି କୋଟି ପ୍ରଣାମ ଜଣେଇବି, ଆଉ ମୋ ଝିଅକୁ ଭଲ କରିଛନ୍ତି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ସନ୍ତାନର ଶୁଭକାମନା ମନାସି ଆଉ ତା ପାଖରେ ସେବା ଶୁଶ୍ରୂଷା ଏବଂ ଏ ହସ୍ପିଟାଲ ସେ ହସ୍ପିଟାଲ ଏମିତି ବୁଲି ମହାପ୍ରଭୁ କିନ୍ତୁ ଠିକ୍ କଲେ। ତେବେ ଆଜି ତ ମାର୍ଗଶିର ମାସ ଗୁରୁବାର ଶେଷ ପାଳି ମାଣବସା, ଆପଣଙ୍କର ମାଣବସା ନାହିଁ?
ମୁଁ ଗଲା ଥର କରିଦେଇଛି। ମାଆକୁ ଯେମିତି ପୂଜା କରୁଥାଏ, ସେମିତି ମାଆଙ୍କୁ ବି କହୁଥାଏ, ମାର୍ଗଶିର ମାସ ଗୁରୁବାର ମା, ମୋତେ ଡୋରି ଟିକେ ଲଗାଅ, ଆପଣଙ୍କ ଚରଣ ତଳେ ଆସିବି। ଆଉ ଆପଣଙ୍କ ଯେଉଁ ଗୁଆ ମାଣ ସବୁ ମିଳୁଛି, ସେଇଟା ମୁଁ ନେଇକିରି ଆଉ ଥରେ ଭକ୍ତିଭାବ ନେଇକିରି ମୁଁ ଘରେ ଆଣିକି ଆପଣଙ୍କୁ ମୁଁ ପୂଜା କରିବି, ଡୋରି ଲଗାନ୍ତୁ ବୋଲିକି ମୁଁ ବହୁତ ଥର ମା ଲକ୍ଷ୍ମୀଙ୍କୁ ବି ଡାକିଛି। ସିଏ ବି ମୋ ଡାକ ଶୁଣିଛନ୍ତି, ଆଜି ଆଉ ଆଣିଛନ୍ତି ମାର୍ଗଶିର ମାସ ଗୁରୁବାରରେ। ଧନ୍ୟବାଦ, କୋଟି କୋଟି ନମସ୍କାର ମୋ ମାଆଙ୍କୁ ବି।
ଆଜି ମାର୍ଗଶିର ମାସ ଗୁରୁବାର ଶେଷ ପାଳିରେ ମା ମହାଲକ୍ଷ୍ମୀଙ୍କ ଦର୍ଶନ, ପୁଣି ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଇଏ ମଧ୍ୟ ଅତି ମନୋରମ ଦୃଶ୍ୟ। ତେବେ ମା ମାନେ ମାଙ୍କ ପାଖକୁ ଆସିଛନ୍ତି, ଇଏ ବି ଭଲ କଥା। କାହିଁକି ମାକୁ ଆମ ଦୁଆରେ ଡାକିବା, ଗୋଟାଏ ପାଳି ତ ଆମେ ଡାକିଲେ, ମୋର ଶେଷ ପାଳି ମା ତୁ ଏତେ ଘର ଯାଉଛୁ, ଆଗ ଆମେ ତତେ ସକାଳୁ ଦର୍ଶନ କରିଦେଉଛୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ମୁଁ ବାର୍ତ୍ତା ଦେବି, ଭଗବାନଙ୍କୁ ବହୁତ ବିଶ୍ୱାସ ରଖନ୍ତୁ ଭଗବାନ ଉପରେ। ନିଶ୍ଚିତ ଭାବରେ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସେ। ତ ଦୁଃଖରେ ଆମେ ଭାଙ୍ଗି ନ ଯାଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା, ନିଶ୍ଚିତ ଭାବରେ ଜଗନ୍ନାଥ ରକ୍ଷା କରିବେ ଆମକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ ଦେଖେ ସାର୍, ବହୁତ ଦେଖେ। ଉଠିଲା ସକାଳୁ ମାନେ ଟିଭି ନହେଲେ ବି ଫୋନରେ ମୁଁ ଆଗ ଟିକେ ଦର୍ଶନ କରେ, ନମସ୍କାର ଟିକେ କରେ, ହାତ ବି ଟେକେ, ତାପରେ ମୁଁ ଯେଉଁ କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ତ ଧାନ ଗୁଆ କଉଡ଼ି ନେବାକୁ ଆସିଛନ୍ତି, ମାଙ୍କ ମନ୍ଦିରରୁ ପ୍ରାପ୍ତି ହେବେ। ତେବେ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ। ମୁଁ ମରଦ ଗ୍ରାମରୁ ଆସିଛି, ବୀରତୁଙ୍ଗ ପଞ୍ଚାୟତ, ଗୋ ବ୍ଲକ, ପୁରୀ ଜିଲ୍ଲା।
ବୀରତୁଙ୍ଗ ପଞ୍ଚାୟତ, ପୁରୀ ଜିଲ୍ଲା, ଗୋପାଚା କୋଣାର୍କ ପାଖାପାଖି ନାଇଁ?
ଆଜ୍ଞା।
କୋଣାର୍କଠୁ କେତେ, 5-7 କିଲୋମିଟର?
ନାଇଁ, 11 କିଲୋମିଟର।
11 କିଲୋମିଟର ନା ବୀରତୁଙ୍ଗ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ପ୍ରକାଶ ଚନ୍ଦ୍ର ସ୍ୱାଇଁ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଅନେକ କିଛି ଅଛି। ମୁଁ ଆଜ୍ଞା କ'ଣ କହିବି, ଥରେ ମୁଁ ଜଣେ ଏଆଇ ୱାର୍କର, ମାନେ ଭେଟନାରୀରେ କାମ କରେ, ଭେଟନାରୀରେ ମୁଁ କାମ କରେ।
ଭେଟନାରୀରେ କାମ କରନ୍ତି, ଏଲ୍ଆଇ। ହଁ, ଆଚ୍ଛା, ହଁ।
ମୁଁ ପହିଲି ରଜ ଦିନ, ଏ 3 ବର୍ଷ ତଳର କଥା କହୁଛି ଆଜ୍ଞା, ପହିଲି ରଜ ଦିନ ଜଣେ ଆସିଲେ, କହିଲେ ଭାଇ ମୋ ଗାଈଟିଏ ଇଞ୍ଜେକ୍ସନ୍ ଦିଆହେବ, ଟିକେ ଆମ ଘରକୁ ଚାଲ।
ମୋର ଟିକେ ସେଦିନ ପହିଲି ରଜରେ ଟିକେ ଆମିଷ ଫାମିଷ କରାଯାଏ। ଆଚ୍ଛା, ସେ ବ୍ୟବସ୍ଥା କରି ମୁଁ ଆଜ୍ଞା ରୋଷେଇବାସ କରି ଯା ଗଲି। ତା ସେ ପୁଣି ଆସିଲା ଆମ ଘରକୁ। ମୁଁ ଯାଇକିରି କଣ୍ଟିରେ ସେ ତା ଘର ନବନ ବିଶ୍ୱାଳ, ଯାଇକିରି ଇଞ୍ଜେକ୍ସନଟେ ଦେଲି। ବର୍ଷା ଟିପି ଟିପି ପକାଉଛି। ପୁଅ ଯାଇଥିଲା, ପୁଅ ବି ଏଇ ବିଭାଗରେ କାମ କରୁଛି। ଆଚ୍ଛା, ମୁଁ କହିଲି ବର୍ଷା ହେଉଛି, ତାକୁ ନେଇଯିବି, ରେନିକୋଟଟା ଦେଇଦେଲେ ସେ ଆସିବ। ମୁଁ ତା କାମ ସାରି ବାହାରିଲା ବେଳେ ସରିକି ପୁଅ ପାଖକୁ ଫୋନ୍ କଲି। ପୁଅ କହିଲା, ବାପା ମୁଁ ଘରକୁ ଆସିଲିଣି ଭାରି, ତମେ ପଳେଇ ଆସ। ମୁଁ ଆଜ୍ଞା ଆସୁଛି, ଆମ ଗାଁ ବ୍ରିଜ୍ ପାଖରେ ଗୋଟେ ମାଟାଡୋର, ମାନେ ଏ ଯେଉଁ ବେଙ୍ଗ ଅଟୋ ଯାଉଛି, ସେ ଆଜ୍ଞା ମୁଁ ଜାଣିନି କେମିତି ମୋତେ ମାଡ଼ କରିଦେଲା। ମୁଁ ପଡ଼ିଯାଇଛି, ମୋର ଆଉ ସେଇଠି ସେନ୍ସ ଚାଲିଯାଇଛି। ମୁଁ ଜାଣିନି ସେ କେମିତି ମୋତେ ମାଡ଼ କରିଛି, କ'ଣ ହେଲା କ'ଣ ନାହିଁ ସେ କଥା ଠାକୁର ଜାଣୁଛି। ଯେ ମୁଁ ଏତିକି ଖାଲି ଜୟ ଜଗନ୍ନାଥ ହେଇଛି, ମୋର ସେନ୍ସ ଚାଲିଗଲା। ସେଠୁ ଲୋକ ଯିବା ଆସିବା ଟାଇମ୍ ଲୋକ ସେଠୁ ଆସି ପହଞ୍ଚିଗଲେ। ପହଞ୍ଚିକରି ମୋତେ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇଯିବା ପରେ ଆଜ୍ଞା 8 ଘଣ୍ଟା ରହିଲି ସେ ବିନା ସେନ୍ସରେ। ମୋତେ ଏକ୍ସ ମାନେ ଏଠି ଗୋଟେ ଆଣ୍ଠୁରେ ହେଇଗଲା, ସେ 9ଟା ଷ୍ଟିଚ୍ ପଡ଼ିଲା। ସେଠୁ ମୋତେ ନିମାପଡ଼ା ପଠେଇଲେ। ନିମାପଡ଼ାରେ ଏକ୍ସରେ, ମାନେ ଏକ୍ସରେ କରି ଆସିବା ପରେ ମୁଁ ଆଣିକିରି ମୋତେ ଯେତେବେଳେ ଷ୍ଟିଚ୍ କଲେ, ଷ୍ଟିଚ୍ରେ ଲାଷ୍ଟ ସମୟରେ ଯେତେବେଳେ କଷ୍ଟ ହେଲା, ମୁଁ ସେତିକିବେଳେ ମୋର ଚେତ ଆସିଲା। ଚେତ ହେଲା ବେଳକୁ କି ମାନେ ବନ୍ଧୁବାନ୍ଧବ ଗାଁକୁ କାଗଜ ଲୋକ, ପୁରୀରେ ଯେତେ ଲୋକ ପିଲା ଆମର ଅଛନ୍ତି ହୋଟେଲ ଲାଇନରେ, ସମସ୍ତେ ଯାଇକିରି ମେଡ଼ିକାଲରେ ପହଞ୍ଚି ମୁଁ ଦେଖିକିରି ମାନେ କାଠ କ'ଣ ହେଲା କ'ଣ ନାହିଁ, ନା ତମେ କିଛି ହେଉନି, ତମେ ଯାଇଥିଲ ଇଞ୍ଜେକ୍ସନ ଦେବାକୁ ପଡ଼ିଗଲ, ଏମିତି ହେଇଯାଇଛି। ସେଠୁ ମୁଁ କହିଲି ହଁ ଜୟ ଜଗନ୍ନାଥ, କ'ଣ ହେଇଛି ସେ କଥା ତମେ ଜାଣିଥିବ। ସେଠୁ ଆଣିଲେ, ଆସିଲେ। ତାପରେ ଗୋଡ଼ ଆଉ ଭଲ ହେଲାନି। ଡକ୍ଟର କହିଲେ ଏ ଖଞ୍ଜାଟା ବର୍ତ୍ତମାନ ଖସିକିରି ଅଛି। ଯେ ପୁରୀ ଆସିଲି, ଡକ୍ଟର କହିଲେ ସେ ଆଉ ଭଲ ହେଇପାରିବନି, ତୁମକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଆଉ ଇଏ ହେଇପାରିବନି, ଆଉ ତୁମେ ମେଡ଼ିସିନ ପତ୍ର ଖାଇକିରି ଯାହା ଭଲ କର। ମୁଁ ଆଜ୍ଞା ଗଲି, ସେଇ ମେଡ଼ିସିନ ପତ୍ର ଖାଇକିରି ରହିଲି। ତାପରେ ମୁଁ ସେଇ ଠାକୁରଙ୍କୁ ଜଣେଇଲି, କହିଲି ପ୍ରଭୁ କ'ଣ ଜୀବନ ସାରା ଏମିତି ଅକର୍ମଣ୍ୟ ହେଇ ରହିଯିବି? କିନ୍ତୁ 8 ଦିନ ପରେ କିଏ ଜଣେ ଆସି କହିଲା, ଆରେ ତୁ କପିଳେଶ୍ୱରଙ୍କର ହୁକୁମ ନେଇଯାଉନ। ସେ ଯେମିତି କହିଲା ମୋତେ, ମୁଁ କାର୍ତ୍ତିକ ମାସରେ ନେଇଗଲି ଆଜ୍ଞା। ଆସିକିରି ପାଞ୍ଚ ଆମର ସେଠି ଅଛି ଆଜ୍ଞା ହାଡ଼ ଭଙ୍ଗା ପାଇଁ, ମୁଁ ସେଠୁ ଯାଇକିରି ସେଠି ହୁକୁମ ଆଣିକିରି ଆସିଲି। ଆସିବା ପରେ ଆଜ୍ଞା ହୁକୁମ ସରିଲା, ମୋ ଏ ହାତ ସବୁ ଆଜ୍ଞା ମାନେ ଚଳାଚଳ ହେଇଗଲା। ଆଉ ମୁଁ ଏବେ ବି ମାନେ ଡକ୍ଟରୀ କାମ କିଛି ନାହିଁ, ମୁଁ ଏଥିରେ ଗାଡ଼ି ଚଲାଉଛି, ଚାଷବାସ ଭଲ ମନ୍ଦ କରୁଛି। ମୁଁ ଆଜ୍ଞା ଚାଷୀ ପିଲାଟିଏ, ଛୋଟ ଦୋକାନଟିଏ ଗାଁରେ ଅଛି। ଆଉ ସେଇଦିନ ଠାରୁ ମୋର ଆଜ୍ଞା ମୁଁ ସଚଳ, ମାନେ ସଚଳ, କିନ୍ତୁ ସେ ଆଜ୍ଞା ଖସିକିରି ଅଛି। ଏଇ ଦେଖନ୍ତୁ ଆଜ୍ଞା, ଏଇ ଖସିକିରି ଅଛି, କିନ୍ତୁ ସେ ମୁଁ ସମ୍ପୂର୍ଣ୍ଣ କାମ କରୁଛି।
କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଖସିକି ଅଛି ତା ଉପରେ ଯେମିତି କୌଣସି ପ୍ରକାର ମାନେ ଭାରି ନ ଦିଅନ୍ତୁ ବା ଲୋଡ ନ ଦେବେ, କାରଣ କହିହେବନି କେତେବେଳେ କ'ଣ ହବ। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କର ନିର୍ଭର ସେଇ ଜୟ ଜଗନ୍ନାଥ। ଗଜ ଉଦାହରଣ କରିବା ସମୟରେ ଯେମିତି ସବୁ ଛାଡ଼ିଦେଲା, ଟେକିଦେଲା ଶୁଣ୍ଡ, ପ୍ରଭୁ ତୁମେ ରକ୍ଷା କର, ସେମିତି ସମସ୍ତ ଲୋକଙ୍କୁ ମୋର ଅନୁରୋଧ ଯେ ସମସ୍ତେ ହାତ ଟେକି ଦିଅନ୍ତୁ ସେଇ ଜୟ ଜଗନ୍ନାଥ। ବିପଦ ବେଳେ ସେଇ ଜୟ ଜଗନ୍ନାଥ, ସମ୍ପଦ ବେଳେ ସେଇ ଜୟ ଜଗନ୍ନାଥ। ଯେ ସମ୍ପଦ ବେଳରେ ମାନେ ଗର୍ବ କରିବାର ନାହିଁ କି ବିପଦ ସମୟରେ କାତର ହେବାର ନାହିଁ। ଏତିକି କେବଳ ମୋର ସବୁ ଲୋକଙ୍କୁ ଜଣେଇବାର କଥା।
ବହୁତ ସୁନ୍ଦର ସନ୍ଦେଶ ଇଏ, ବଡ଼ ସୁନ୍ଦର ସନ୍ଦେଶ। ସମ୍ପଦ ବେଳେ ଗର୍ବ କରନ୍ତୁନି, ବିପଦ ବେଳେ କାତର ହେଇଯାଆନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦୈନିକ ରାତି ପାଇଲେ ଆଜ୍ଞା ଆମର ଜୟ ଜଗନ୍ନାଥ ଟିଭି ଦେଖାଯିବ। ମୁଣ୍ଡିଆଟିଏ ମରା ହବ। ମୋ ସ୍ତ୍ରୀ ଆଜ୍ଞା ଦୈନନ୍ଦିନର ହେଉଛି ଠାକୁର ଭକ୍ତ। ସେ ରାତି 4ଟାରୁ ଉଠିବ, ଦାଣ୍ଡ ଦ୍ୱାର ଓଳେଇକିରି ଆଗେ ଟିଭି ଟିକେ ନ କରିଦେବ, ତାର ସବୁ କାମ କରିବ। କରିସାରିକିରି ତା ବାଦ ମୁଣ୍ଡିଆଟିଏ ମାରିବ, ଗାଧୁଆ ପାଧୁଆ କରି ଆସିବ, ଘରେ ଠାକୁର ପୂଜାପୂଜି କରିବ। ମୋତେ କାଲି ରାତିରେ ମୋତେ କହିଛି ଯେ ତମେ ଯିବ ପୁରୀ ବୋଲି ଭାବୁଛ? ମୁଁ କହିଲି ଦେଖିବା ଠାକୁରଙ୍କର ବରାଦ କ'ଣ ହେଉଛି। ନା ଗଲେ ଟିକେ ଅନୁଭୂତି କହିବ, ମୋ ପାଇଁ ବହିଟି ଆଣିବ, ଲକ୍ଷ୍ମୀ ପୁରାଣ ବହି। ଯେ ଲକ୍ଷ୍ମୀ ପୁରାଣ ସେ ବର୍ଷକ 12 ମାସ ଦୈନନ୍ଦିନ ଗୁରୁବାର, ପ୍ରତି ଗୁରୁବାର ସେ ଆଜ୍ଞା ପାଠ କରେ।
ବହୁତ ବହୁତ ଧନ୍ୟବାଦ। ଯଦି ପ୍ରତି ଗୁରୁବାର ପାଠ କରନ୍ତି, ତେବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି।
ଘରେ ନେଲେ, ମାଙ୍କୁ ପ୍ରଦାନ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଛତିଶଗଡ଼ରୁ ଆସିଛି ଆଜ୍ଞା। ଆଉ
ଲତା ମ୍ୟାମ୍, ଛତିଶଗଡ଼ରୁ। ଆପଣଙ୍କ ଘରଟା କୋଉଠି?
ଝାରସୁଗୁଡ଼ା ମୋର ଘର, ମା ଘର, ଆଉ ଛତିଶଗଡ଼ ମୋର ଶ୍ୱଶୁର ଘର କାଁସାବେଲ।
ଆପଣଙ୍କ ଛତିଶଗଡ଼ ବାହାଘର ହେଲା କେତେ ବର୍ଷ ହେଲାଣି?
26 ବର୍ଷ ହେଲା ସାର୍।
ଆପଣ ଛତିଶଗଡ଼ରେ ରହି ହିନ୍ଦୀ ତ ନା ପୁରା ବଢିଆ ଓଡ଼ିଆ କହୁଛନ୍ତି ଆପଣ।
ମୁଁ ଓଡ଼ିଆ ହେଲେ ହିନ୍ଦୀ ବି ବହୁତ ଆଚ୍ଛା ଭଲ କରି କହେ। ତ ଏ ଓଡ଼ିଆ କଟକରୁ ପୁରୀ ଆସିଛି ବୋଲି କଟକିଆ କହୁଛି।
ଆପଣ ଓଡ଼ିଆ ମନେ ରଖିଛନ୍ତି, ମାନେ ଓଡ଼ିଆ ଭାଷାକୁ। ହଁ।
ଲେଖେ, ପଢ଼ା ଲିଖା, ମୁଁ ସବୁବେଳେ ଓଡ଼ିଆ ଭାଷାରେ ସମ୍ପର୍କରେ ଥାଏ। ମୁଁ କେବେ ବି ଭଲେ ମୁଁ ଓଡ଼ିଶାରୁ ଚାଲି, ଶ୍ୱଶୁର ଘର ମୋର ଛତିଶଗଡ଼, ମୁଁ ଭାବେ ମୁଁ ଓଡ଼ିଆ ଝିଅ, ମୋ ଓଡ଼ିଆ ସଂସ୍କାରକୁ ବି ମୁଁ କେବେ ଭୁଲି ପାରିବିନି। ଆଉ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ଛତିଶଗଡ଼ରେ ତୁ ବାହା ହ। ମୋର ହଜବେଣ୍ଡ PWDରେ SDO ଅଛନ୍ତି, ତ ତାଙ୍କ ଇଚ୍ଛା ଥିଲା କି ମୋ ଝିଅ ଯାଇ ଭଲରେ ରହୁ। ଆଉ ମୁଁ ରାୟପୁରରେ ସେତିକି ପୋଷ୍ଟିଂ ଥିଲା ତାଙ୍କର। ମୋର ଇଚ୍ଛା ନଥିଲା କି ମୋ ଷ୍ଟେଟ୍ ଛାଡ଼ିକି ମୁଁ ଦୁସରା ଜାଗାକୁ ଯିବି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା, ତ ଜଗନ୍ନାଥଙ୍କର ଇଚ୍ଛା ବି ଥିଲା। ମୁଁ ମୋ ବାପାଙ୍କର ମନ ରଖିବା ପାଇଁ ମୁଁ ବାହା ହେଇଥିଲି। ଆଉ
ଛତିଶଗଡ଼ ଦିନେ ଓଡ଼ିଶାରେ ଥିଲା, ଏବେ ବିଭାଗୀକରଣ ହେଇକି ହେଇଯାଇଛି ଆଉ କଣ।
ସେ ଜାଗାରେ ଜଶପୁର ଡିଷ୍ଟ୍ରିକ୍ଟ ଆଜ୍ଞା, ସେଇଟା ଟିକେ ବନାଞ୍ଚଳ, ଇଣ୍ଟେରିୟର ଏରିଆରେ ଅଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ଆଜ୍ଞା, ଏବେ ଯେତେବେଳେ ମୁଁ କୁନକୁରିରେ ଥିଲି, କୁନକୁରି ସେ ଜାଗାର ନାଁ ଛତି, ଆଉ ମୁଁ 17-18 ବର୍ଷ ହେଲାଣି ସେଠାରେ ଅଛି। ଆଉ 2003ରୁ ମୁଁ ରାୟପୁରରୁ ଆସିକରି କୁନକୁରିରେ ରହୁଛି। ଆଉ ସେଟା ମୁଁ ଯେତେବେଳେ ଆସିଲି ଜଗନ୍ନାଥ ମନ୍ଦିର, ସେଠି ଓଡ଼ିଆ ବହୁତ ଜଣ ଅଛନ୍ତି। ତ ମୋତେ ଓଡ଼ିଆ ଜଗନ୍ନାଥ ଏ କ୍ୟାମ୍ପସରେ ସବୁ ମନ୍ଦିର ଅଛି, ତ ଜଗନ୍ନାଥ ମନ୍ଦିର ତିଆରି ହେଉଥିଲା ସେ ଟାଇମ୍ରେ, ମତଲବ ବହୁତ କମ୍, 4-5 ଇଟା ଏମିତି ହେଇଥିଲା। ଆଉ ସେ ମନ୍ଦିରକୁ କେହି ଧ୍ୟାନ ନ ଦେଉଥିଲେ। ତ ଯେତେ ଓଡ଼ିଆ ଆମର ବ୍ରାହ୍ମଣ ସମାଜ ଅଛନ୍ତି ଆଉ ଯେ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଆଗକୁ ଯାଇ ସେ ମନ୍ଦିରକୁ ବହୁତ ବଡ଼, ବହୁତ ଭବ୍ୟ ଆକାରରେ ବି ଏବେ ତିଆରି କରିକିରି ଜଗନ୍ନାଥ ଯେ ପୁରୀରେ ଯେମିତି ତାଙ୍କର ପୂଜା ହେଉଛି, ଆମ କୁନକୁରିରେ ସେମିତି ହେଉଛି। ଆଉ ଏ ପୁରୀର ଯେଉଁ ପଣ୍ଡା ଅଛନ୍ତି, ସେଠାରେ ସେ ପୂଜା କରନ୍ତି। ଏଠାରେ ଯେମିତି ବେଶ ହୁଏ ରୋଜ, ସେମିତି ସେଠାରେ ବି ବେଶ ହେଉଛି ସକାଳୁ ଜଗନ୍ନାଥ।
ଆପଣ କେମିତି ଅନୁଭବ କରିଛନ୍ତି?
ମୁଁ ବହୁତ ସେଠାରେ ଦେଖିକି ଯେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଥିଲା, ସେ ମନ୍ଦିରକୁ ଆମେମାନେ ଯାଇ କହି ସେଠାରେ ଆମେ ସମସ୍ତ ଓଡ଼ିଆ ଭାଇ ଆଗେ ଠିଆ ହୋଇ ସେଟାକୁ ମାନେ ଉପରକୁ ଉଠାଇଛୁ ଆମେମାନେ ସମସ୍ତେ।
ଗୋଟେ କଥା କୁହନ୍ତୁ, ଯାହା ହଉ ମହାପ୍ରଭୁଙ୍କ ମନ୍ଦିର ତାଙ୍କୁ ସ୍ଥାପନା କରିବା ପାଇଁ ଆପଣ ଏତେ ଅଗ୍ରାଧିକାର ଦେଇଛନ୍ତି, ୟା ଭିତରେ ଆପଣ ଜଗନ୍ନାଥ ଅଭିମୁଖୀ ହେବାର ରହସ୍ୟ କ'ଣ?
ରହସ୍ୟ ଅଛି ଆଜ୍ଞା, ବହୁତ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ପ୍ରେମ। ଆଉ ଓଡ଼ିଆକୁ ନେଇକିରି ମୁଁ ସେଠାରେ ଯେ ଓଡ଼ିଆ ହିସାବରେ ଅଛି, ସେଠିକି ଆଜି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଦେଖିକିରି ବହୁତ ଖୁସି ହୁଏ। 15 ଦିନରେ ଏକାଦଶୀ କରେ ମୁଁ, ସବୁ ଏକାଦଶୀ ଦିନ ଯାଇକି ଦୀପ ଜଳେ ତ ମୋତେ ଲାଗେ ମୁଁ ଓଡ଼ିଆ ଜାଗାରେ ଅଛି। ଓଡ଼ିଆ ତ ଠିକ୍ ଅଛି, ତ ଇଣ୍ଟେରିୟର ଏରିଆ ସେ ଜାଗା ହିସାବରେ ଆମେ ଯାଇକିରି ଓଡ଼ିଆ ମାନେ ସେଠାରେ ହିନ୍ଦୀ ଜାଗାରେ ବି ଆମର ନିଜର ଓଡ଼ିଆ ଜାତିର ସଂସ୍କାରକୁ ବଜାୟ ରଖିଛୁ, ସେଥିରେ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଆଜ୍ଞା। ଆଜି ମୁଁ ବହୁତ ଖୁସି ହେଉଛି କି ଲକ୍ଷ୍ମୀ ମାଣବସା ଗୁରୁବାରରେ ଆସିକରି ଆଜି ମୁଁ ଏଠାରେ ଆପଣଙ୍କର ସାଙ୍ଗରେ ମୋର ଅନୁଭୂତି ଦେଇପାରୁଛି। ମୋର ଛତିଶଗଡ଼ବାସୀ ଶୁଣିଲେ ବହୁତ ଖୁସି ହେବେ, ମୋର ଭଉଣୀମାନେ, ସେଥିରେ ମୁଁ ବହୁତ ବହୁତ ଧନ୍ୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ। ମୋର ମା ଆସିଛି, ମୋର ବଡ଼ ଭଉଣୀ, ସେମାନେ ବହୁତ ଦେଖନ୍ତି, ମୋତେ କହନ୍ତି, ତ ମୁଁ ବି ସେଠାରେ ଲଗେଇଛି ଜୟ ଜଗନ୍ନାଥର ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖେ ମୁଁ, ସେଥିଲାଗି ମୋତେ ଜୟ ଜଗନ୍ନାଥ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଇଁ ଝାରସୁଗୁଡ଼ାରୁ ଆଇଛି। ମୋ ନାଁ ଯଜ୍ଞସେନୀ ସାହୁ।
ଯାଜ୍ଞସେନୀ ସାହୁ, ମା ଦ୍ରୌପଦୀଙ୍କର ନାଁଟି ଯାଜ୍ଞସେନୀ, ଝାରସୁଗୁଡ଼ା। ଆଉ ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ଆଜ୍ଞା, ମୁଁ ଥରେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ଆଉ ରଥଯାତ୍ରା ଆସିଲି, ନେତ୍ର ଉତ୍ସବରେ ମନ୍ଦିର ଭିତରକୁ ପଶିଲି, ଧକ୍କା ଖାଇ ଆଜ୍ଞା ମୁଇଁ ବହୁତ 5 ହାତ ପୁରା ଖସିଗଲି ପାଖକୁ। ସେଠି ମାଡ଼ ଖାଇଲା ଛାତି। ତାପରେ ମୋ ପୁଅ ନେଲା ଆଉ ବସେଇଲା, ସେନେ ପାଣି ପିଆଲା, ମୋତେ ଟିକେ ଭଲ ଲାଗିଲା ବେଲେ ଆଜ୍ଞା ହସ୍ପିଟାଲ ନେଲା। ସେନୁ ହସ୍ପିଟାଲରୁ ଔଷଧ ଖାଇଲି, ପୁଣି ଆରୋଗ୍ୟ ହେଲିନି। ତାରପରେ ପୁରା ଝାରସୁଗୁଡ଼ା ଫେର ପଳେଇଲୁ ଟ୍ରେନରେ। ଟ୍ରେନରେ ଗଲା ବାଟେ ଆଜ୍ଞା ମୋତେ ଏତ୍କି ଦରଦ ହେଲା ଯେ ଟ୍ରେନରେ ପୁରା ଶୋଇକିରି ରହିଲି। ତାରପରେ ସମସ୍ତେ ଯାତ୍ରୀମାନେ ମୋତେ କହୁଛନ୍ତି, ଉଠ ଉଠ ଉଠ। ମୁଁ କାହିଁକି ଉଠିବି? ମୋର ଛାତି ଦରଜ ହେଉଛି। ମୁଁ ପୁରା ଆଜ୍ଞା ଜଗନ୍ନାଥ କୃପାତୁ ମୁଇଁ ପୁରା ମୂକ ବଧିର ହେଇକିରି ଆଜ୍ଞା ଶୋଇଦେଲି ସେଠି। ପୁରା ସାରା ରାତ ଶୋଇଲି। ସମ୍ବଲପୁର ହେଲା, ସମ୍ବଲପୁର ନେମ୍ବୁର ଉଠିଲି, ମୋତେ ଟିକେ ଭଲ ଲାଗିଲା। ଏତ୍କେ ବସି ପଡ଼ିଲି ଆଉ ଝାରସୁଗୁଡ଼ାକୁ ଧୀରେ ଧୀରେ ଏତ୍କେ ପହଞ୍ଚିଲି। ଆଉ ଏଠୁ ମୋର ବଡ଼ ଅନୁଭୂତି ଆଉ ନାହିଁ ଆଜ୍ଞା। ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ। ମୁଁ ସବୁବେଳେ ଅହରହ ଜଗନ୍ନାଥକେ ଡାକୁଛେଁ, ଲକ୍ଷ୍ମୀ ମାକେ ପୂଜା କରୁଛେଁ। ଅହରହ ଜଗନ୍ନାଥ ପ୍ରେମୀ ଭଗବାନ।
ଘରେ ମାଣ ବସାନ୍ତି ଆପଣ?
ଆଜ୍ଞା, ସବୁବେଳେ ଆମେ ମାଣ ବସାଉ ସବୁ ଗୁରୁବାର। I last ଗୁରୁବାର ଆସିଥିଲି ମୁଁ। ଲକ୍ଷ୍ମୀଙ୍କ ମନ୍ଦିରରୁ ଶ୍ରୀଯନ୍ତ୍ର, ଗୁଆ, କଉଡ଼ି, ଧାନ ନେଇକି ଯାଉଛି।
ଲକ୍ଷ୍ମୀଙ୍କ ମନ୍ଦିରରୁ ଶ୍ରୀଯନ୍ତ୍ର, ଗୁଆ, କଉଡ଼ି, ଧାନ ନେଇକି ଯାଉଛନ୍ତି। ତାହେଲେ ଆମେ ଆଉ କ'ଣ ଦବା? ମା ତ ସବୁ ନେଇଗଲେଣି। ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆପଣ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ। ଜୟ
ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଧନ୍ୟବାଦ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଅଞ୍ଜଳି ସ୍ୱାଇଁ, ଆମ ଘର ଦର୍ଜି ପୋଖରୀ ଛକ, VIP road, Puri.
Puri VIP road, ଏ ପାଖାପାଖି ଲୋକ। ମା, ନାଁ କ'ଣ କହିଲେ?
ଅଞ୍ଜଳି ସ୍ୱାଇଁ।
ଅଞ୍ଜଳି ସ୍ୱାଇଁ। ଆଚ୍ଛା, ହଉ ମା, ଆପଣ ଆଉ କେବେ ଦର୍ଶନ କରୁଛନ୍ତି କ'ଣ ମୁଁ ଏ କଥା ପଚାରିବିନି, କାହିଁକି ନା ଯେତେବେଳେ ମନ ହବ ଆପଣ ଦର୍ଶନ କରିଦେଇ ଯାଉଥିବେ। ତେବେ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି, ଟିକେ ସମସ୍ତେ ଚାହିଁଛନ୍ତି ଆମ।
ମୋ ଜୀବନର ଅନୁଭୂତି, ମୋ ମଝିଆ ଭାଇ କବି ନାରାୟଣ ଜେନା, ତାଙ୍କ ଘର ଫୁଲନଖରା ଠାରୁ ହାରାହାରି 10 କିଲୋମିଟର ବାଟ ହେବ, ଅଡ଼ଶପୁର ମଝିରେ ଗୋଟେ ଗାଁ ପଡ଼ିବ ନଡ଼ିଆଗୁଡ଼ି। ତାଙ୍କ ଦେହ ମଝିରେ କୋଭିଡ଼-19ରେ ଏତେ ସିରିୟସ୍ ହେଲା, ଆମେ ଯାହାକି ଭାବିଥିଲୁ ସେ ଆଉ ବଞ୍ଚିବେନି, ମାନେ ଏତେ ସିରିୟସ୍, ପୁରା ଲାଷ୍ଟ ମୋମେଣ୍ଟକୁ ଚାଲି ଯାଇଥିଲେ। ମୁଁ ଯେତେବେଳେ ଜାଣିଲି ଭାଇଙ୍କ ଦେହ ଖରାପ ଅଛି, ହଠାତ୍ ମୁଁ ଖାଇବାକୁ ପାଇଁ ବସିଥିଲି, ସେତେବେଳେ ଆସିକି ହାତ ଧୋଇକି ସିଧା ଜଗନ୍ନାଥଙ୍କୁ ଆସିଲି। ମୁଁ କହିଲି, ହେ ପ୍ରଭୁ, ତା ସଂସାରକୁ ତୁମେ ରକ୍ଷା କର, ତମ ବ୍ୟତୀତ ଆଉ ତାର କେହି ନାହାନ୍ତି, ତାର ତ ଦୁଇଟା ଝିଅ, ସିଏ ଚାଲିଗଲେ ତା ସଂସାର ରହିବ କେମିତି? ତୁମେ ଯେଉଁଦିନ ମୋ ଭାଇଙ୍କି ଭଲ କରିକି ଆଣି ମୋ ଦାଣ୍ଡ ଅଗଣାରେ ଠିଆ କରିବ, ମୁଁ ତାପରେ ଆସିକି ତୁମର ମୁହଁ ସେନ ଚାହିଁବି। ସେଦିନ କହିକି ବହୁତ କାନ୍ଦିକି ଗଲି। ତା ଆସ୍ତେ ଆସ୍ତେ ବହୁତ ତାଙ୍କ ଦେହ ଠିକ୍ ହେଇଗଲା, ତାଙ୍କ ସଂସାରକୁ ସିଏ ଫେରିଗଲେ। ଜୀବନର ଅନୁଭୂତି ଏଇଟା, ଜଗନ୍ନାଥ ମୋ ଭାଇଟାକୁ ଠିକ୍ କରିଦେଇଛନ୍ତି। ଏବେ ଜଷ୍ଟ ମୋ ଶାଶୁ ଆମରିରେ ଅପରେସନ୍ ଚାଲିଛି ତାଙ୍କର, କାଲି ସରିଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। ତାଙ୍କ ଦେହ କେମିତି ଜଗନ୍ନାଥ ସୁସ୍ଥ କରନ୍ତୁ, ଭଲ କରିଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବା କି ତାଙ୍କର ଆଶୁ ଆରୋଗ୍ୟ ହେଉ। ଅପରେସନ ଚାଲିଛି, ଆଜି ଅପରେସନ?
କାଲି ସରିଲା।
କାଲି ସରିଲା, ସୁସ୍ଥ ହୋଇକି ସେ ଘରକୁ ଆସନ୍ତୁ। ମାଙ୍କର ଟିକେ ଭକ୍ତି ନିବେଦନ ସହିତ ଆପଣମାନେ ମଧ୍ୟ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, କେହି ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ ଟିଭି ମୋତେ ସେ ଲାଗିଥିବ, ମୋ କାମ ଚାଲିଥିବ ରାତି ସକାଳ ଠାରୁ ରାତି ପର୍ଯ୍ୟନ୍ତ। ଏବେ ତ ସକାଳୁ ବସିକି ଦେଖୁଥିଲି।
ଆଚ୍ଛା, ଗୋଟେ କଥା କହିଲେ, ସକାଳୁ ଉଠିକି ଟିଭି ସୁଇଚ୍ କିଏ ଅନ୍ କରନ୍ତି?
ମୁଁ କରେ।
ଦେଖିଲେ, ଇଏ ଭଲ ମା ମାନଙ୍କ ଡ୍ୟୁଟି। ଆଗ ଏମିତି ହୁଏ। ଆଉ ମତେ ବା ସକାଳୁ ସକାଳୁ ଆଜି ନମିତା ମ୍ୟାମ୍ ଉଠେଇଛନ୍ତି। ଆମ ଘରେ ଆଉ କ'ଣ କରୁଛନ୍ତି କି? ସେ ଗୋଟେ ବଢିଆ ବାଟ କରୁଛନ୍ତି, ଦେଖୁଛନ୍ତି ଡାକିଲେ ଉଠିବନି, ଗାଲେଇ ଦବ, ସିଧାସଳଖ ଟିଭି ସୁଇଚ୍ ବନ୍ଦ। ହଁ, କହୁନାହାନ୍ତି।
ମୋ ତିନିଟା ଭାଇ, ମୁଁ ତାଙ୍କୁ ଜଗନ୍ନାଥଙ୍କୁ ସମର୍ପି ଦେଇଛି। ମୁଁ କହୁଛି, ପ୍ରଭୁ, ତୁ ମୋ ତାଙ୍କ ଦାୟିତ୍ୱ ଯେମିତି ତୋ ଉପରେ ଲାଗିଲା, ସେ ଯେମିତି ତାଙ୍କ ସାରା ଜୀବନ ଯେମିତି ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ତାଙ୍କ ଶରୀର ଯେମିତି ଭଲରେ ଥାଉ। ବଡ଼ ଭାଇଙ୍କର ମଧ୍ୟ ସେମିତି ହେଇଥିଲା, ଏଇ କୋଭିଡ଼-19ରେ ସିଏ ବି ଆମରିରେ ପଡ଼ିଥିଲେ ଯାଇକି, ତାଙ୍କୁ ବି ଏମିତି ଆସି ପ୍ରାର୍ଥନା କରିଥିଲି। ତାଙ୍କ ଦେହ ଭଲ ହେବା ପାଇଁ 4 ମାସ ଲାଗିଲା, କିନ୍ତୁ ଭଲ ହେଇଗଲା। ତାପରେ ମୁଁ ଆସିକି ଦୁଇ ଭାଇଙ୍କ ପାଇଁ ଦୁଇଟା ନଡ଼ିଆ ବାଡ଼େଇକି ମଧ୍ୟ ଯାଇଥିଲି।
ଆପଣଙ୍କର ଶରୀର ଅସୁସ୍ଥ ମେମ୍ବର ବହୁତ ଆପଣଙ୍କ ଘରେ ପରିବାର ସହ, ତେଣୁ ଗୋଟେ କାମ କରନ୍ତୁ, ସବୁ ତ ହେଉଛି ଯାହା, ତାକୁ ତ होने को कोई टाल नहीं सकता है, କିନ୍ତୁ ଆପଣ ପ୍ରତି ସୋମବାରରେ ଗୋଟେ ଶିବ ଦର୍ଶନ କରନ୍ତୁ, ସମସ୍ତଙ୍କୁ କହିଦିଅନ୍ତୁ, ଦେଖିବେ ଅଧେ ଆପଣଙ୍କର ଦଶା ଖଣ୍ଡନ ହେଇଯିବ।
ଠିକ୍ ଅଛି।
ହେଲା, ତେବେ ଯାହା ହଉ, ଆଜି ଗୁରୁବାର, ନିରବଚ୍ଛିନ୍ନ ଭାବରେ ଆଜି ମହାଲକ୍ଷ୍ମୀ ପୁରାଣ ମଧ୍ୟ ଆପଣମାନେ ଶ୍ରବଣ କରିବେ, କରୁଛନ୍ତି ମଧ୍ୟ ସକାଳୁ ସକାଳୁ। ଆଳତୀ ମଧ୍ୟ ମହାପ୍ରଭୁଙ୍କର ଆପଣ ଦେଖିଛନ୍ତି, ପୁଣି ତୋରଣ ଲକ୍ଷ୍ମୀଙ୍କର ମାଜଣା ବି ଦେଖିବେ। ଆଉ ଆମ ଘରେ ଏହା କରନ୍ତି, ସକାଳୁ ଆସିକି ଟିଭି ସୁଇଚ୍ ଲଗେଇ ଦିଅନ୍ତି।
ଡାକନ୍ତିନି ମୋତେ, ଡାକିଲେ ଇଏ ଗାଲେଇ ଦେବ। ତେଣୁ ଟିଭି ସୁଇଚ୍ ଲଗେଇଦେଲା ପରେ ଚାଲିଛି ଗୁରୁବାର। ମୁଁ କହିଲେ ହେ ମ୍ୟାଡ଼ାମ ଡାକିଲେଣି ମାନେ ଆଉ ନ ଉଠିଲେ ହବନି, ପୁଣି ଯିବାକୁ ପଡ଼ିବ। ତେଣୁ ସମସ୍ତେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ, ଆପଣ ଘରେ ମାଣ ବସାନ୍ତି?
ଆମ ଘରେ ତ ମାଣ ନାହିଁ, ଆମର ମାଣବସା ନାହିଁ ନା।
କେବେଠାରୁ ନାହିଁ?
ଏବେ ମୁଁ ତ ବାହା ହେଇକି ଆସିଲି ହାରାହାରି 22 ବର୍ଷ ହବ। ଶାଶୁ କହନ୍ତି, ସିଏ ବି କହନ୍ତି ତାଙ୍କର ବି ନଥିଲା, ତାଙ୍କ ଶାଶୁ ବି କହନ୍ତି ସିଏ ବି ମାଣବସା ନଥିଲା।
ଗୋଟେ କଥା ହଉଛି, ତିନି ପିଢ଼ି ପରେ ସେ ପୁଣି ସେ ଚାପ୍ଟର କ୍ଲୋଜ ହେଇଯାଏ। ଇଏ ମଧ୍ୟ ଗୋଟେ କଥା ଅଛି। ଧରି ନିଅନ୍ତୁ ଗୁରୁବାରରେ କେହି ଜଣେ ଚାଲିଗଲେ, ସେ କୌଣସି ପର୍ବ ସମୟରେ ଗାଁ ଲୋକମାନେ କ'ଣ କରନ୍ତି ଭାବି ସେ ପର୍ବଟା ପଡ଼ିଗଲା ବୋଲି କୁହନ୍ତି। କିନ୍ତୁ ମାଙ୍କର ଯୋଉ ମାଣବସା ତ ଚାରି ପାଳି ଗୁରୁବାର, ପାଞ୍ଚ ପାଳି ଗୁରୁବାର ପାଳନ କରାଯାଉଛି। ତେଣୁ ଆମେ କୋଉ ଗୁରୁବାରଟା ବନ୍ଦ କରିବା? ତେଣୁ ଯୋଉ ଗୁରୁବାର ଯାଇଛନ୍ତି ତିଥିବାରରେ ଆମେ ଏକରେ ତିଥିବାର ଦେଖିବାକୁ ପଡ଼େ। ତେଣୁକରି ଆପଣ ଘରେ ପୁରାଣ ପଢ଼ିପାରିବେ, ମାଙ୍କୁ ବସେଇ ପାରିବେ, ପୂଜା କରିପାରିବେ।
ଏବେ ତ ସେମିତି ଚାଲିଛି, କିନ୍ତୁ ମାଣ ବାସେନି। ଦିଅଙ୍କର ମାନେ ଗୀତ ବୋଲା ଚାଲେ, ଚିତା ପଇତା ଭୋଗ ରାଗ ସବୁ ଚାଲେ, କିନ୍ତୁ ମାଣଟା ଯେମିତି ଖଟୁଲିରେ ମାଣ ବସେ, ମାଣ ଧାନ ପେଡ଼ି ସବୁ, ସେସବୁ ଆମର ନାହିଁ।
ଚାହିଁଲେ ବସେଇ ପାରିବେ, କିଛି ଅସୁବିଧା ନାହିଁ। ତେବେ ଆପଣ ଯଦି ଲକ୍ଷ୍ମୀ ପୁରାଣ ଘରେ ପାଠ କରୁଛନ୍ତି, ଏ ଦି ଜଣଙ୍କୁ ଦେଖିଲେ କିଏ ସେ?
ଗୀତା ଦାସ, ନମିତା ମ୍ୟାମ୍। ଗୀତା ଦାସ, ନମିତା ମ୍ୟାମ୍।
ଆପଣ ଚିହ୍ନିଛନ୍ତି? ଆଉ ପୁରୁଣା ଲୋକ ଚିହ୍ନିବେନି, ମୁଁ ସେମିତି ପଚାରୁଛି। ହଉ, ତେବେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣ ନିଶ୍ଚିତ ଭାବରେ ଘରେ ପାଠ କରିବେ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ, ହଁ, ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା ଏବଂ ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଆମେ ଆଜି ଦର୍ଶନ କରିବା। ଆଉ ଗୁରୁବାର ଆଜି ମାଣବସା, ଘରେ ଘରେ ମହାଲକ୍ଷ୍ମୀଙ୍କ ପୁରାଣ ନିଶ୍ଚିତ ଶ୍ରବଣ କରିବା। ଯେଉଁମାନେ ଏ ପୁରାଣକୁ ଶ୍ରବଣ କରନ୍ତି, ଲକ୍ଷେ କୋଟି ଗୋଦାନର ପୁଣ୍ୟ ଫଳ ଅର୍ଜନ କରନ୍ତି। ହାତ ଛଡ଼ା କରିବାନି। ଏବଂ ଏବେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ମଧ୍ୟ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।